ଦିନ ଦ୍ୱିପହରେ ବୁଲିଲା ଖଣ୍ଡା। ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ଛକ ହେଲା ରକ୍ତ ରଞ୍ଜିତ। ପୂର୍ବ ଶତ୍ରୁତା ଏବଂ ଦୋକାନ ବ୍ୟବସାୟୀକୁ ନେଇ ମରଣାତ୍ମକ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ମାଳିସାହିର ଶେଖ ରାଜା, ଶେଖ ସାହିଦ, କଲାମ ଓ ଏସ୍କେ ରୁନାମିଲ। ଗତ 15 ଦିନ ତଳେ ପାନ ଦୋକାନ ପକାଇବାକୁ ନେଇ ଶେଖ ରାଜା ଓ ଅନ୍ୟ ଜଣେ ଶେଖ ସାହିଦ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଶେଖ ସାହିଦ ରାଜାକୁ ମାଡ଼ ମାରିଥିଲା। ଆଜି ସାହିଦ ଅଟୋ ଷ୍ଟାଣ୍ଡରେ ଅଟୋ ରଖି ଛିଡ଼ା ହୋଇଥିବା ବେଳେ ଶେଖ ରାଜା ମାଳିସାହିର 10ରୁ 15 ସହଯୋଗୀଙ୍କୁ ନେଇ ଲୁହା ରଡ୍ ଏବଂ ଖଣ୍ଡାରେ ମରଣାତ୍ମକ ଆକ୍ରମଣ କରିଥିଲା। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ହେଇଛି, କେସ୍ଟା ତଦନ୍ତ ଚାଲିଛି। ଅପରାଧୀମାନେ ଏବେ ଫେରାର ଅଛନ୍ତି, ତାକୁ ଧରିବାକୁ ଚେଷ୍ଟା ଚାଲିଛି। ଦୁଇ ଜଣ ଇଞ୍ଜୁର୍ଡ ହେଇଛନ୍ତି ବୋଲି ଆଇଆଇସି ଘଟଣାସ୍ଥଳକୁ ପହଞ୍ଚୁଛନ୍ତି। ସବିଶେଷ ତଥ୍ୟକୁ ଆମେ
ବ୍ୟୁରୋ ରିପୋର୍ଟ, ଗୌରୀ ଟିଭି।